ସରକାର ବ୍ଲକ ସମ୍ପ୍ରସାରଣ ନେଇ ସୂଚନା ଦେବା ପରେ ବ୍ଲକ ସ୍ଥାପନ ନେଇ ବିଭିନ୍ନ ସ୍ଥାନରେ ଦାବି ଜୋର ଧରିଛି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳ ବେହେରାଠାରେ ବ୍ଲକ ସ୍ଥାପନ ନେଇ ମଙ୍ଗଳବାର ସକାଳ 11ଟାରେ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ 11ଟି ପଞ୍ଚାୟତବାସୀ ଧର୍ମଗଡ଼ ଉପଜିଲ୍ଲାପାଳ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ବିରାଟ ଶୋଭାଯାତ୍ରାରେ ଧର୍ମଗଡ଼ ସହରରେ ଏକ ର୍ୟାଲି ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚମକାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦଣ୍ଡପାଟ ଅଞ୍ଚଳର ସବୁ ଗାଁର ଆଜି ଆମେ ଜନସାଧାରଣ ଏକତ୍ରିତ ହେଇକରି ଆଜି ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛୁ। ତାର କାରଣ ହେଉଛି ଯେ ଆପଣ ଜାଣିଥିବେ ଯେ ସରକାର ଗୋଟେ ବ୍ଲକ ପୁନର୍ଗଠନ କରିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ଆମେ ଯେହେତୁ ଦଣ୍ଡପାଟ ଅଞ୍ଚଳ ବିଗତ ପାଖାପାଖି 40 ବର୍ଷ ଧରିକରି ଦଣ୍ଡପାଟ ବ୍ଲକ ଦାବି କରି ଆସିଛି, ଏହି ପରିପ୍ରେକ୍ଷୀରେ ଯେହେତୁ ସରକାର ଘୋଷଣା କରିছে, ପ୍ରକ୍ରିୟା ଆରମ୍ଭ କରିଛନ୍, ତେଣୁକରି ଆମର ମଧ୍ୟ ଆଶା କ୍ଷେତ୍ର ଅଛି ଦଣ୍ଡପାଟ ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦିଆଯାଉ ବୋଲି।
ଏହି ଦାବିପତ୍ର ପ୍ରଦାନ ବେଳେ 11 ପଞ୍ଚାୟତ ତଥା ଦଣ୍ଡପାଟ ଅନ୍ତର୍ଗତ କୋକସରା ବ୍ଲକ ଅଧୀନ ଗୋତମୁଣ୍ଡା, ପୋଡ଼ଗୁଡ଼ା, ଡାଲଗୁମା, ମୂଷାପାଳି, ଡହଙ୍ଗା ଖୁଣ୍ଟିଆ ଥିବାବେଳେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା, ତେଣ୍ଡାପାଲି, ଜୟନ୍ତପୁର, ଛଞ୍ଚାଣ ବେହେଲି, ଧରପୁର, ଗଡ଼ିଆଜୋର ଆଦି ପଞ୍ଚାୟତ ରହିଛି। ମଙ୍ଗଳବାର ଦିନ ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ନମସ୍କାର, ମୁଇଁ ହେଲା ମୂଷାପାଲି ସରପଞ୍ଚ। ଆଉ ମୁଇଁ ଆମର କୋକସରା ବ୍ଲକର ଆମେ ଛଅଟା ପଞ୍ଚାୟତ ଯେନ୍ଟାକି ଆମେ ଚାହୁଁଛୁ କି ଆମେ ବ୍ଲକ ମାନେ ଦଣ୍ଡପାଟ ବ୍ଲକରେ ଆମେ ସାମିଲ ହେମୁ ବୋଲିକିନା।
କରି ଆମେ ସରକାରକୁ ମଧ୍ୟ ଅନୁରୋଧ କରୁ ଯେ ବେହେରାକୁ ବ୍ଲକ୍ କଲେ ଆମର ବହୁତ ସୁବିଧା ସୁଯୋଗ ହେବ ବୋଲି ଆମେ ଗୋତମୁଣ୍ଡା ପଞ୍ଚାୟତ, ସାନପୋଡ଼ାଗୁଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ମୋର ଆଶା ଭରସା।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଟୁମାଣି ଟିଭି।